ଆଉ ଖାଇ ତୁ ଖାଇଦେଲୁ? ମୋ ଝିଅ ଖାଇଲା, ସବୁ ଖାଇଦେଇଛୁ। ଯାଉଛି ଡ୍ୟୁଟି ଆଉ ଖାଇବା ଟିଫିନ୍ ତ ନେଇ ସାରିଲି। ସେ ଖାଉଛନ୍ତି ଦେଖିଲେ, ଆଜି ହେଲା ମଙ୍ଗଳବାର ଏଥିରେ ତ ତ ଆଜି କ'ଣ?
ଆଜି ମଙ୍ଗଳବାର ନା? ଆଜି ମଙ୍ଗଳବାର।
ମଙ୍ଗଳ। ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ।
ନମସ୍ତେ।
ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସକାଳ ହେଲାଣି 8:30। ତ ଜଲ୍ଦି ଜଲ୍ଦି ଉଠିଗଲି, ଗାଧେଇ ପାଧେଇ ରେଡ଼ି ହେଇଗଲି ଆଉ ଖାଇ ପିଇକି ଆମେ ଡ୍ୟୁଟି ଯିବୁ। ଆଉ ଗେଲି କ'ଣ ରୋଷେଇ କରିଥିଲୁ ଗେଲି?
ଆଜି ଭାତ, ଡାଲି,
ଆଜି କ'ଣ? ଆଜି ମଙ୍ଗଳବାର, ସେଥିପାଇଁ ଗେଲି ମୋର
ଆଳୁ, ଝୁଡ଼ଙ୍ଗ, ଗାଜର।
ତ ଦେଖିପାରୁଥିବେ, ଗେଲି ଆଜି ମଙ୍ଗଳବାର, ସେଥିପାଇଁ ଆଇଁଷ ହେଇନି ଆମର। ଡାଲମା କରିଛି, ଏଠି ଭଜା ହେଇଛି। ତ ସାଙ୍ଗମାନେ, ମୁଁ ଜଲ୍ଦି ଜଲ୍ଦି ଖାଇକି ଡ୍ୟୁଟି ଯିବି। ଆଉ ଗେଲି, ଆମ ଝିଅ କାଇଁ ଉଠିନି ଲୋ?
ଝିଅ ଉଠିନ, ଉଠିବ ଆଉ।
ଆଉ ତମ ମଙ୍ଗଳ ପୂଜା କରିବେନି ଆଜି?
ହଁ, କରିବି।
କେତେବେଳେ କରିବ?
ଆଉ ଟିକେ ପରେ। ଝିଅ ଉଠିବା ପାଇଁ।
ତ ସାଙ୍ଗମାନେ, ମୁଁ ଏବେ ଖାଇକି ଯିବି। ଆଉ ମୋତେ ଭାତ ପଠେଇ, ମୁଁ ଯିବି ଖାଇକି, ଡେରି ହେଲେ। ହଁ।
ହଁ।
ହଁ, ହଉ। ତ ସାଙ୍ଗମାନେ ଦେଖିବେ ଆଉ ମୁଁ ଗେଲେ କେମିତି ଭଜା ଭାଜିଛି। ଦେଖିଲେ କେତେ ସୁନ୍ଦର କରି ଭଜା ଭାଜିଛି। ଆଉ ଏପଟେ ହେଲା ଡାଲମା କରିଛି, ଆଉ ଆମ ଝିଅ ପାଇଁ କ୍ଷୀର ବସେଇଛି, ଦେଖିଲେ। ଆଉ ମୁଁ ଖାଇନି, ଏବେ ଖାଇ ପିଇକି ରେଡ଼ି ହେଇଯିବି ଜଲ୍ଦି ଜଲ୍ଦି, ଟାଇମ୍ ହେଇଗଲାଣି। ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ଖାଇବାକୁ ପାଇଛି ଭାତ, ଡାଲି ଆଉ ଭଜା ହେଇଛି। ତ ଖାଇକି ଯିବାକୁ ପଡ଼ିବ ଜଲ୍ଦି ଜଲ୍ଦି କମ୍ପାନୀ, ଡେରି ହେଲାଣି ବହୁତ। ଡାଲିଟା ବହୁତ ଟେଷ୍ଟ ଲାଗୁଛି। ମୁଗ ଡାଲିଟା ନାଳୁଆ ନାଳୁଆ ଲାଗେ। ତ ସାଙ୍ଗମାନେ, ମୁଁ ଜଲ୍ଦି ଖାଇ ସାରିଲା ପରେ ଡ୍ୟୁଟି ବାହାରିଯିବି। ତ ସାଙ୍ଗମାନେ, ମୁଁ ଏବେ ଖାଇ ପିଇକି ପୁରା ରେଡ଼ି ହେଇଗଲି ଆଉ ମୁଁ ଟିଫିନ୍ ନେଇଛି ଖାଇବା ପାଇଁ। ଆଉ ମୁଁ ଗେଲି ଏପଟେ କ'ଣ କରୁଛି ଗଲି? ମୁଁ ଯାଉଛି ବାବା, ବାଇ ବାଇ ଗଲି। ତ ସାଙ୍ଗମାନେ, ଏବେ ମୁଁ ଯାଉଛି ଡ୍ୟୁଟି ଆଉ ଖାଇବା ଟିଫିନ୍ ତ ନେଇ ସାରିଲି, କାରଣ ଖାଇବା ଖରାବେଳେ ଆସିବା ପଡ଼େ ରୁମ୍ରେ। ତ ବେଶୀ ନୁହେଁ, 10 ମିନିଟ୍ କଥା, କାରଣ ଖରାବେଳେ ବି ଆସିବା ଭଲ ଲାଗେ ନା, ଚାଲି ଚାଲି ଆସେ, ସେଥିପାଇଁ ମୁଁ ଆସେ ନା। ତ ଡ୍ୟୁଟି ଯାଉଛି, ଆମ ଗୋଟାଏ 1 କିଲୋମିଟର, ତ 10 ମିନିଟ୍ ଲାଗିଯିବା ପାଇଁ। ଆଉ ଆମ ସାମ୍ନା କମ୍ପାନୀ ହେଲା ସାମ୍ନାରେ। ତ ଇଆଡ଼େ ବହୁତ କମ୍ପାନୀ ଦେଖିଲେ, ଆଗ ପଛ ସବୁଆଡ଼େ ଇଆଡ଼େ କମ୍ପାନୀ, ଯୁଆଡ଼େ ଯିବେ ସିଆଡ଼େ କମ୍ପାନୀ। ଭଲ ଇଆଡ଼େ କ'ଣ ସବୁଆଡ଼େ ଆପଣମାନଙ୍କୁ କମ୍ପାନୀ ଦେଖାଯିବ, ଦେଖିଲେ। ତ ସାଙ୍ଗମାନେ, ମୁଁ ଜଲ୍ଦି ଜଲ୍ଦି ଯାଉଛି ଡ୍ୟୁଟି, ଆଉ ଡ୍ୟୁଟି ଯାଇକି ଦେଖିବୁ ଆମ କମ୍ପାନୀରେ। ସାଙ୍ଗମାନେ ଦେଖନ୍ତୁ, ମୁଁ ଖାଇବାକୁ ବଇଛି। ଏପଟେ ହେଲା ଭଜା, ଝୁଡ଼ଙ୍ଗ ଆଳୁ ଭଜା ହେଇଥିଲା, ଆଉ ଏପଟେ ଭାତ ଆଉ ଡାଲି। ତ ସବୁଦିନ ଭଳିଆ ଆଜି ଖାଉଛି। ସମସ୍ତେ ଆସି ଖାଉଛନ୍ତି ଦେଖିଲେ। ଆଜି ହେଲା ମଙ୍ଗଳବାର, କେତେ ଲୋକ ଖାଉଛନ୍ତି ଦେଖିଲେ, କେତେ ଲୋକ ଆସି ଖାଉଛନ୍ତି। ସବୁଦିନ ଭଳିଆ ଆମ କମ୍ପାନୀରେ ସପ୍ତାହରେ 7 ଦିନ, ପୁରା 7 ଦିନ କାମ, ଗୋଟେ ଦିନ ବି ରେଷ୍ଟ ମିଳେ ନା। ସାଙ୍ଗମାନେ, ମୁଁ ଜଲ୍ଦି ଜଲ୍ଦି ଖାଇସାରିଲା ପରେ ଆଉ ଆମ ରେଷ୍ଟ ମିଳିବ। ଆସି ହେଲା 12:50। ଆଉ ଦେଖନ୍ତୁ, ଚୁଟି ପଡ଼ିଛି ଡାଲିରେ, ଚୁଟି ପକାଇ ଦେଇଛି ଏ ହେ। ତ ସାଙ୍ଗମାନେ, ଖାଇସାରିଲା ପରେ ଜଲ୍ଦି ଜଲ୍ଦି ଆଉ ମୁଁ ଧୋଇବି ସେଇଠି ବାସନ, ସେମାନେ ଧୋଉଛନ୍ତି। ଏବେ ଭିଡ଼ କମ୍, ଆଉ ଲୋକ ଆସିଲା ପରେ ବହୁତ ଭିଡ଼ ହେଇଯାଏ। ସାଙ୍ଗମାନେ, ମୁଁ ଜଲ୍ଦି ଜଲ୍ଦି ଖାଇସାରେ, କେମିତି ଲାଗୁଛି ଦେଖିବା। ଡାଲମାଟା ଟିକେ ନାଳୁଆ ଲାଗୁଛି, ବାଇଗଣ ଫାଇଗଣ ପକେଇଛି, ସେଠି ଭଲ ଲାଗୁଛି। ଭଜାଟା ବହୁତ ଭଲ ଲାଗେ। ତ ସାଙ୍ଗମାନେ, ଆମ ହେଇଛି ଟି ଟାଇମ୍। ଏବେ ସମସ୍ତେ ନେଇକି ଆଇଛି, 6ଟା ବାଜିଲାଣି। ଆଉ ଦେଖିଲେ ମୟୂର ଠିଆ ହେଇଛି, ଦେଖିଲେ ଏ କେତେ ବଡ଼ ମୟୂର, ଏ ପଳେଇଲା। ଆଉ ସେଇଠି ବି ମୟୂର ଅଛି ଦେଖିଲେ। ତ ସାଙ୍ଗମାନେ, ଏବେ ଆମେ ସମୋସା ଖାଇବୁ। 6ଟା ବାଜିଲାଣି, ଟି ଟାଇମ୍ ଦେଇଛି। ତ ଖାଇ ପିଇକି ପୁଣି ଡ୍ୟୁଟି ଆରମ୍ଭ ହେବ। ଆଜି 9ଟା ଯାଏ କାମ ଅଛି, ତ ନାଇଟ୍ ନାହିଁ। ତ ଜଲ୍ଦି ଖାଇ ପିଇକି ଆମେ କାମ ଷ୍ଟାର୍ଟ ହେବ, ପୁଣି 9ଟାରେ ପଳେଇବୁ। ଆଉ ଦେଖିଲେ ସେପଟେ ମୟୂର ଅଛି, ଦେଖିଲେ କେତେଟା, ଦୁଇଟା ମୟୂର। ଦେଖନ୍ତୁ ସାଙ୍ଗମାନେ, ଦୁଇଟା ମୟୂର। ଜୁମ୍ କରି ଦେଖାଉଛି, ଦେଖ। ହଁ, ଦେଖିଲେ? ହଁ, ପୁରା ଦୁଇଟା ମୟୂର ଏପଟେ। ମାନେ ଏବେ ଡ୍ୟୁଟି ଆଇଛି, ମନଟା ଜମା ଭଲ ନାହିଁ। ତ ମୁଁ ଗେଲି ଏପଟେ କ'ଣ କରୁଛ ଗଲି? ଆଉ ମୁଁ ଗେଲି ଏପଟେ ପିଠା କରୁଛି, ଚକୁଳି ପିଠା। ଦେଖନ୍ତୁ ରାତିରେ ତ ତ ଆଜି କ'ଣ?
ଆଜି ମଙ୍ଗଳବାର ନା? ଆଜି ମଙ୍ଗଳବାର।
ମଙ୍ଗଳବାର ରାତିରେ ପିଠା। ମଙ୍ଗଳବାର ତ ସବୁବେଳେ ତ ପିଠା କରୁଛ, ମଙ୍ଗଳବାର ଆଜି କ'ଣ? ହଁ।
ଯେତେବେଳେ ମନ ହବ ସେତେବେଳେ।
ସେତେବେଳେ ପିଠା କରୁଛ ନାଇଁ? ତ ସାଙ୍ଗମାନେ, ଆଜି ରାତିରେ ହେଉଛି ପିଠା, ଚକୁଳି ପିଠା। ରାତିରେ ଚକୁଳି ପିଠା ଖାଇକି ଶୋଇବୁ।
ଚକୁଳି ପିଠା, ସାମ୍ବର।
ସାମ୍ବର କରିଛ?
ସେଇଠି।
ଓ, ଡାଲି ନା? ତ ଡାଲି ଅଛି କିନ୍ତୁ। ଆଉ ସାଙ୍ଗମାନେ, ମକା କେତେଟା କରିଥିଲ ଲୋ? ସବୁ ଦୁଇଟା ଖାଇଦେଇ ସବୁ କି ଗୋଟେ ରଖିଛି ମୋ ପାଇଁ?
ଦିଟା ଖାଇନି, ଆଉ ଗୋଟେ ଥୁଆ ହେଇଛି, ସିଝା।
ତ ସାଙ୍ଗମାନେ ଦେଖନ୍ତୁ, ମକା ବି ଆଇଛି। ଦୁଇଟା ପା କରିଛ, ତିନିଟା ଥିଲା।
ଦିଟା କରିଛି।
ହଁ, ଆଉ କାହିଁ ସବୁ?
ଏ ତମେ ଖାଇ ଦେଇଛ।
ସବୁ ଖାଇ ଦେଇଛି। ତ ସାଙ୍ଗମାନେ ଦେଖନ୍ତୁ, ଆମେ ମକା ଯେଉଁ କିଣିକି ଆଣିଥିଲୁ ତାକୁ ସିଝାଇ ଦେଇଛି, ମୋ ପାଇଁ ଏତିକି ରଖିଛି। ତ ଏବେ ମକା ଖାଇ ଭଲ ଲାଗିବ। ବହୁତ ଟେଷ୍ଟ ଲାଗୁଛି।
ଆଉ ଦୋକାନ କିଏ ଗୋଟେ 40-50 ଟଙ୍କା ସିଝେଇ ଦେବ।
ଏ ଲେମ୍ବୁ ଦେଇ।
କଞ୍ଚା ଆଣିକି ସିଝେଇଲେ ତ ପଡ଼ିବ କେତେ? 20 ଟଙ୍କା ଗୋଟେ ପଡ଼ିବ।
ଲେମ୍ବୁ ଦେଖାଦିଅ।
ନା, ଲେମ୍ବୁ ଖାଇବି। ତମେ ଚକୁଳି କରୁଛ? ଟେଷ୍ଟ ଲାଗୁଛି ନା? ଆଉ ଖାଇ, ତୁ ଖାଇଦେଲୁ? ମୋ ଝିଅ ଖାଇଲା? ସବୁ ଖାଇଦେଇଛୁ? ଆଉ ମୋ ପାଇଁ ରଖିନୁ ବାବା? ମୋ ପାଇଁ ରଖିନୁ? ମୋ ପାଇଁ ରଖିଛୁ? ତ ସାଙ୍ଗମାନେ, କହୁଛି ମୋ ଝିଅ ମୋ ପାଇଁ ରଖିଛି ଏଇଟା। ଦେଖିଲେ, ମୋ ପାଇଁ ଏମିତି ରଖିଛି। ନାଇଁ ବାବା, ନା ଖାଇବୁ ନା ନା। ସାଙ୍ଗମାନେ, ଏବେ ଆମେ ଚକୁଳି ପିଠା ଖାଉଛୁ। ଆମ ଝିଅ ମୋତେ ଖୁଆଇ ଦଉଛି। Thank you ଦାନା। ଡାଲି ମିଶେଇ ଦେଇଛୁ, ଟେଷ୍ଟ ଲାଗୁଛି ବାବା। Thank you ବାବା। ଦେଖନ୍ତୁ ସାଙ୍ଗମାନେ, ମୋ ଝିଅ ମୋତେ ଖୁଆଇ ଦେଉଛି। ଆଉ ମୋ ଗେଲି ଖାଇବା ହେଉଛି। ଗେଲି, ଖାଉନୁ, ଖାଉନୁ। ଖରାବେଳ ଡାଲି। ହଁ, ତ ସାଙ୍ଗମାନେ, ଏବେ ଖରାବେଳ ଡାଲି ହେଉଛି ଆଉ ଚକୁଳି ପିଠା କରିଦେଇଛି। ତ ଖାଇ ଦେଖିବା ଚକୁଳି ପିଠା କେମିତି ଲାଗୁଛି। ଆଉ ଆଣ ଖଟା ଲାଗେ, ଇଆଡ଼େ ଆଣଟା ଟିକେ ଭଲ ଲାଗେ। ଭଲ ଲାଗୁଛି, ଖଟା ଲାଗେ ନା। ଦେଖନ୍ତୁ ସାଙ୍ଗମାନେ, ଝିଅ ମୋତେ ଖୁଆଇ ଦେଉଛି। ଖାଅ। Thank you, ଭଲ ଲାଗୁଛି। Thank you ଜାନ। ମୁଁ ଖୁଆଇଦେବି ବାବା, ମୁଁ ଖୁଆଇଦେବି। ବାବା ଖୁଆଇଦେ, ଖାଇବୁନି? ବାବା ଖୁଆଇଦେ, ଖାଇବୁନି ବାବା? ମୁଁ ତୁ ଖୁଆଇଦେବି ନା। ଟିକେ ନା ବାବା, ଟିକେ ଟିକେ। Thank you ଜାନ, ଖାଇଦେବା।
ତୋତେ ଦେଇଛି ଖାଇବାକୁ, ତୁ ଖାଲି ବାପାକୁ ଖୁଆଇଦେବୁ।
ନେ ବାବା ନେ। ତ ସାଙ୍ଗମାନେ, ମୋ ଝିଅ ଖାଉନାହିଁ। ଗେଲି, ଭଲ ଲାଗୁଛି ନା? କେମିତି ଲାଗୁଛି? ବହୁତ ଟେଷ୍ଟ ଲାଗୁଛି। ଚକୁଳି ଆଡ଼େ ଖଟା ଆମ୍ବିଳା ଲାଗେନା ନା? ଆଉ ଗାଁର ଆମ୍ବିଳା ଲାଗେ ନା ଗାଁର। ତ ସାଙ୍ଗମାନେ, ଇଆଡ଼େ ଆଣଟା ଏତେ ଖଟା ଲାଗେ ନା, ବହୁତ ଟେଷ୍ଟ ଲାଗେ। 20 ଟଙ୍କା ଆଣିବେ ତମେ, ତିନି ଜଣ ଚାରି ଜଣ ଆରାମସେ ଖାଇବେ, ଏତେ ଆଣ ଦିଏ। ଆମେ ଆଣ ଘରେ ବନଉନୁ, କିଣିକି ଆଣୁ। ମୁଁ ଖାଇବିନି ବାବା, ତୁ ଖା। ମୁଁ ସବୁବେଳେ କହୁଛି ମୁଁ ଖାଇବି। ହଁ, ମୁଁ ତୋତେ ଖାଇବି ହେଲା। ତ ସାଙ୍ଗମାନେ, ଏବେ ଆମେ ଖାଇ ପିଇକି ରେଡ଼ି ହେଇଗଲେଣି ଶୋଇବା ପାଇଁ। ତ ଗେଲି ମୋର ବାସନ ଧୋଉଛି। ଗେଲି, ବାସନ ସଫା କିଏ ପାରିବ? ହଁ, ପାରିଦେବ ନା? ଆଉ ଦେଖନ୍ତୁ, ସାଙ୍ଗ ତାର ଗେଲି ତାର ବାସନ ମାରୁଛି। ତ ସାଙ୍ଗମାନେ, ଆମେ ଶୋଇବା ଷ୍ଟାର୍ଟ ହେଲା, ରାତି ହେଲା 11ଟା। ତ ସାଙ୍ଗମାନେ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ଆଉ ମୋର ବ୍ଲଗ୍ କେମିତି ଲାଗୁଛି କମେଣ୍ଟରେ ଜରୁର କହିବେ। ତ ସାଙ୍ଗମାନେ, ଗୁଡ଼୍ ନାଇଟ୍, ବାଇ ବାଇ।